ହିତାଧିକାରୀଙ୍କୁ ମୁଣ୍ଡ ଗୁଞ୍ଜିବାକୁ ପକ୍କା ଘର ଯୋଗାଇ ଦିଆଯାଉଛି, କିନ୍ତୁ ପ୍ରକୃତ ହିତାଧିକାରୀ ଯୋଜନା ପାଇବାରୁ ବାଦ୍ ପଡ଼ିଛନ୍ତି। ପକ୍କାଘର ଖଣ୍ଡେ ପାଇବା ପାଇଁ ପଞ୍ଚାୟତ ଅଫିସଠାରୁ ବ୍ଲକ ଅଫିସ ଯାଏଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ କେହି ଶୁଣୁନାହାନ୍ତି।
ଫେଲ ମାରିଛି ପକ୍କାଘର ଯୋଜନା। ପ୍ରକୃତ ହିତାଧିକାରୀ ଯୋଜନା ପାଇବାରୁ ବଞ୍ଚିତ। ଦେଖନ୍ତୁ ଏ ଘରକୁ, ଘର ଉପରେ ପଡ଼ିଛି ପାଲ, ଆଉ ଏପଟେ କାନ୍ଥ ଭାଙ୍ଗି ଆଁ କଲାଣି। କେତେବେଳେ ଯେ କାହା ଉପରେ କାନ୍ଥ ପଡ଼ିବ ସେ କଥା କହିହେବ ନାହିଁ। ନିଶ୍ଚିତ କୋଇଲି ବ୍ଲକ ତରତ ପଞ୍ଚାୟତ ଦେବରାଳ 5 ନମ୍ବର ୱାର୍ଡର ତନ୍ମୟ ଖୁଣ୍ଟିଆଙ୍କ ପରିବାର ଏଭଳି ଦୟନୀୟ ଅବସ୍ଥାରେ ରହୁଛନ୍ତି। ପକ୍କାଘର ଖଣ୍ଡିଏ ପାଇଁ ଧାଇଁ ନୟାନ୍ତ ହେଲେଣି, ହେଲେ କେହି ଶୁଣୁନାହାନ୍ତି। ତନ୍ମୟ ଜଣେ ଦିନମଜୁରିଆ, ଯାହା କିଛି ରୋଜଗାର କରନ୍ତି ସେଥିରେ 5 ପ୍ରାଣୀ କୁଟୁମ୍ବ ଚଳିବା କଷ୍ଟକର। ଘରକୁ ଭଲ କରି ଛପର ବା କରିବେ କେମିତି?
ଫନି ବାତ୍ୟାରେ କିଛି ମିଳିଲାନି, ଘର ଭାଙ୍ଗି ଯାଇଛି। ଆଉ ବର୍ଷା ହେଲେ ବି ପାଣି ଘରେ ପଶିଯାଉଛି, ଆଉ ପିଲା ପାଠ ପଢ଼ିବାକୁ ଅସୁବିଧା ହେଉଛି। ଘରେ ସାପ ସବୁ ପଶୁଛନ୍ତି। ଇନ୍ଦିରା ଆବାସ ସମସ୍ତଙ୍କୁ ଦିଆହେଉଛି, କିନ୍ତୁ ଆମକୁ ବି ଦିଆହେଇପାରୁନି। ତେଣୁ ସରକାରଙ୍କୁ ଅନୁରୋଧ କରୁଛୁ, ଆମକୁ ଯେମିତି ଯାହା ହଉ ଘର ଖଣ୍ଡେ ନିହାତି ଦରକାର।
ଘର ଭାଙ୍ଗି ଯାଇଛି, ଚାଳ ଫୁଟି ଯାଇଛି, ପାଣି ବହୁଛି, ପାଠ ପଢ଼ିବାକୁ ଅସୁବିଧା ହେଉଛି। ବର୍ଷା ଦିନରେ ବହିପତ୍ର ଓଦା ହେଇଯାଉଛି। ଆଉ ରାତିରେ ସାପ ମାପ ପଶୁଛନ୍ତି, ଡର ଭୟ ଟିକେ ଲାଗୁଛି। ସରକାରଙ୍କୁ ଅନୁରୋଧ କରୁଛି ତୁରନ୍ତ ଇନ୍ଦିରା ଆବାସ ଟିକେ ଘର ଗୋଟେ।
ଏ ବାବଦରେ ନିଶ୍ଚିତ କୋଇଲି ଅତିରିକ୍ତ ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ସେ କହିଥିଲେ ତଦନ୍ତ କରାଯିବ। ଯଦି ତନ୍ମୟ ସରକାରୀ ଯୋଜନାରେ ଘର ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ, ତେବେ ତାଙ୍କୁ ସରକାରୀ ପକ୍କା ଘର ଯୋଗାଇ ଦିଆଯିବ।
ତାର ଫନିରେ ସମ୍ପୂର୍ଣ୍ଣ ଘର ଭାଙ୍ଗି ଯାଇଛି। ସେ ଫନି ସହାୟତା କୌଣସି ଟଙ୍କାଟେ ବି ପାଇନି ଏପର୍ଯ୍ୟନ୍ତ। ଇନ୍ଦିରା ଆବାସ ସେ ପାଇପାରିନି। ରାସନ କାର୍ଡ଼ ତାର ଥିଲେ ବି ତାର 5 ପ୍ରାଣୀ କୁଟୁମ୍ବ ଭାରି ଅସୁବିଧାରେ ଭଙ୍ଗା ଘରେ ରହୁଛନ୍ତି। ତାକୁ ସରକାରଙ୍କୁ ନିବେଦନ କରୁଛୁ, ତୁରନ୍ତ ତାଙ୍କୁ ଗୋଟେ ଇନକ୍ୱାରି କରିକିରି ଶୀଘ୍ର ଗୋଟେ ଘର ଯୋଗାଇ ଦିଆଯାଉ।
ତାଙ୍କ ଦରଖାସ୍ତ ଆସିଲେ ଆମେ ନିଶ୍ଚୟ ତଦନ୍ତ କରି ଯଦି ଦେଖିବୁ ସେ ଯୋଗ୍ୟ ବିବେଚିତ ହେବେ, ତାଙ୍କୁ ଆମେ PMAY ଯୋଜନାରେ କଭର କରିବୁ ଏବଂ ରୁରାଲ୍ ହାଉସିଂରେ ଆସିଷ୍ଟାନ୍ସ ଦେଇପାରିବୁ।
ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି କେବେ ପାଳନ କରୁଛି, ତନ୍ମୟଙ୍କ ପରିବାରକୁ ପକ୍କାଘର ଖଣ୍ଡିଏ କେବେ ମିଳୁଛି, ତାକୁ ହିଁ ଅପେକ୍ଷା। ନିଶ୍ଚିତ କୋଇଲିରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ସୀତାନାଥ ସିଂ, ନ୍ୟୁଜ୍ 7।